ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କର୍କଟ ରାଶିର ଫେବୃଆରୀ ମାସ ନିମନ୍ତେ ମାସିକ ରାଶିଫଳ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଫେବୃଆରୀ ମାସର ସମ୍ପୂର୍ଣ୍ଣ 29 ଦିନ କର୍କଟ ରାଶିର କିପରି କଟିବ। ଏ ମାସଟି ଅସ୍ଥିରତା ମଧ୍ୟରେ କଟିବ, ଶତ୍ରୁ ବୃଦ୍ଧି ଘଟିବ, ଅର୍ଥହାନି, ଶାରୀରିକ ପୀଡ଼ା ସହ ଶୋକଗ୍ରସ୍ତ ହେବେ। ଚାକିରି କ୍ଷେତ୍ରରେ ଯେନତେନ ପ୍ରକାରେ ନିଜ ସ୍ଥିତିକୁ ସୁଧାରି ନେବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀ ବୃଦ୍ଧି ପାଇବେ। ପଢ଼ାପଢ଼ିରେ ଆଗ୍ରହ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର 1 ଠାରୁ 29 ପର୍ଯ୍ୟନ୍ତ ଭାଗ୍ୟଫଳ। 1 ତାରିଖରେ କାର୍ଯ୍ୟସିଦ୍ଧି, 2 ତାରିଖରେ ବାଦ ବିବାଦ, 3 ତାରିଖରେ କାର୍ଯ୍ୟହାନି, 4 ତାରିଖରେ ନିରୁପାୟ, 5 ତାରିଖରେ ନିରବଦ୍ରଷ୍ଟା, 6 ତାରିଖରେ ଦୁଃସାହସ, 7 ତାରିଖରେ ଆତ୍ମବଡ଼ିମା, 8 ତାରିଖରେ ଦୃଢ଼ ମନ, 9 ତାରିଖରେ ପ୍ରୀତିଲାଭ, 10 ତାରିଖରେ ବନ୍ଧୁ ମିଳନ, 11 ତାରିଖରେ ଅପବ୍ୟୟ, 12 ତାରିଖରେ ପରାମର୍ଶ, 13 ତାରିଖରେ ଭ୍ରମଣ ଯୋଗ, 14 ତାରିଖରେ ସେବା ପୂଜା, 15 ତାରିଖରେ ଶ୍ରମ ସାର୍ଥକ ହେବ, 16 ତାରିଖରେ ଦ୍ରବ୍ୟ ଲାଭ, 17 ତାରିଖରେ ବ୍ୟୟ ବୃଦ୍ଧି, 18 ତାରିଖରେ ବ୍ୟୟ ଯୋଗ, 19 ତାରିଖରେ କାର୍ଯ୍ୟହାନି, 20 ତାରିଖରେ ବ୍ୟୟ ଯୋଗ, 21 ତାରିଖରେ ପଥରୋଧ, 22 ତାରିଖରେ ଶ୍ରୀଚନ୍ଦ୍ର, 23 ତାରିଖରେ ଆକୁଳିତ, 24 ତାରିଖରେ ଦୁଃଖ ପ୍ରାପ୍ତି, 25 ତାରିଖରେ ଆଶାବାଦୀ, 26 ତାରିଖରେ ଉଚ୍ଚ ଆଶା, 27 ତାରିଖରେ ପରିଶ୍ରମ, 28 ତାରିଖରେ ସୁସମ୍ବାଦ, 29 ତାରିଖରେ ବାଦ ବିବାଦ ଲାଗି ରହିବ।